ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଖରାପ ଦିନ ଆସିବା ପୂର୍ବରୁ ଶନିଦେବ ଦେଇଥାନ୍ତି 11ଟି ସଂକେତ। ପ୍ରକୋପରୁ ରକ୍ଷା କରିବା ପାଇଁ ଆପଣ ଏହି ଉପାୟ ପ୍ରୟୋଗ କରିପାରିବେ। କୁହାଯାଏ କି ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ପାଇଁ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତିର ଭଲ ଖରାପ ଦିନ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ସଂକେତ ମିଳିଥାଏ। କୁହାଯାଏ କି ପ୍ରକୃତି ଏବଂ ଶନିଦେବଙ୍କର ଶୁଭ ଅଶୁଭ ପ୍ରଭାବର ଲକ୍ଷଣ ବ୍ୟକ୍ତି ନିହାତି ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି ଖରାପ ଦିନ ଆସିବା ପୂର୍ବରୁ ଶନିଦେବ କେଉଁ ପ୍ରକାର ସଂକେତ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର 7.5ରେ ଜୀବନରେ ପରିବର୍ତ୍ତନ ନିହାତି ଆସେ। କୁହାଯାଏ କି ଏହି ପରିବର୍ତ୍ତନ ଭଲ ହେବ ବା ଖରାପ ହେବ, ଏହା ଆପଣଙ୍କର କୁଣ୍ଡଳୀ ଠିକ୍ କରିବ। ଆସନ୍ତୁ ଜାଣିବା କି ଖରାପ ଦିନ ଆସିବା ପୂର୍ବରୁ ଶନିଦେବ କ'ଣ ଦେଇଥାନ୍ତି ସଂକେତ। ପ୍ରଥମ ହେଲା ଆପଣଙ୍କର ପ୍ରପର୍ଟି ସମ୍ବନ୍ଧିତ ବିବାଦ ଦେଖାଦେବ। ଦ୍ୱିତୀୟ ହେଲା ଭାଇମାନଙ୍କ ଭିତରେ ବିବାଦ, ପରିବାର ସଦସ୍ୟଙ୍କ ଭିତରେ ଅପ୍ରୀତିକର ଭାବନା ସବୁ ସୃଷ୍ଟି ହେବ। ତୃତୀୟ ହେଲା ଅନୈତିକ ସମ୍ବନ୍ଧରେ ଫସିଯିବେ। ଚତୁର୍ଥରେ ହେଲା ଅଧିକ କର୍ଜା ନେବେ ଏବଂ ସେଥିରୁ ମୁକ୍ତି ପାଇବାକୁ ଅସମର୍ଥ ହେବେ। ପଞ୍ଚମ ହେଲା କୋର୍ଟ କଚେରୀର ଚକ୍କର ଲଗାତାର କାଟିବେ। ଷଷ୍ଠ ହେଲା କୌଣସି ଭଲ ଜାଗାରୁ ଅଜଣା ଜାଗାରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ହୋଇପାରେ। ସପ୍ତମ ହେଲା ଆପଣଙ୍କ ପ୍ରମୋସନରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଅଷ୍ଟମ ହେଲା ବ୍ୟବସାୟରେ ଖରାପ ଦିନ ଆସିବା, ବ୍ୟବସାୟ ଅତି ଖରାପରେ ଗତି କରିବା। ନବମ ହେଲା ଚାକିରି ଚାଲିଯିବା ବା ବାହାରିଯିବା। 10 ନମ୍ବର ହେଲା ସବୁ ସମୟରେ ମିଛର ସାହାରା ନେବା, କିଛି ବି କାର୍ଯ୍ୟ ପାଇଁ ଆପଣଙ୍କୁ ମିଛ କହିବା ପାଇଁ ପଡ଼ିପାରେ। ଶେଷ 11 ନମ୍ବର ହେଲା ଖରାପ ଅଭ୍ୟାସ ବଢ଼ିବା। ଯଦି ଆପଣଙ୍କୁ ଏହି ପ୍ରକାର ସଂକେତ ମିଳିଥାଏ, ତାହେଲେ ଶନିବାର ଦିନ ପିପଲ ଗଛର ବିଧିବିଧାନର ପୂଜା କରନ୍ତୁ। ରବିବାରକୁ ଛାଡ଼ି ଆପଣ କୌଣସି ବି ବାରରେ ଏହି ଗଛକୁ ପୂଜା କରିପାରିବେ। ଏହି ପୂଜା କରିବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି କ୍ଷୀର ଏବଂ ଚନ୍ଦନ ମିଶାଇ ପବିତ୍ର ଜଳ ଅର୍ପଣ କରନ୍ତୁ। ଏହାପରେ ଧୂପ ଦୀପ ଲଗାଇ ଆପଣ ଏହି ମନ୍ତ୍ର ଜପ କରନ୍ତୁ। ମୂଲତ୍ତ ବ୍ରହ୍ମା ରୂପାୟ ମଧ୍ୟତେ ବିଷ୍ଣୁ ରୂପିଣେ ଅଗ୍ରତ୍ୱଂ ଶିବଂ ରୂପାୟ ବୃକ୍ଷ ରାଜାୟତେ ନମଃ। ଆୟୁଂ ପ୍ରଜାଂ ଧନଂ ଧାନ୍ୟଂ ସର୍ବାଙ୍ଗଂ ସର୍ବପଦಂ ଦେହି ଦେବ ମହାବୃକ୍ଷ ତ୍ୱାଂ ଶରଣାଙ୍ଗତଂ। ଏହି ମନ୍ତ୍ର ଆପଣ ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ପରେ କର୍ପୂର ଜଳାଇ ଆଳତି କରିବେ। ତାପରେ ପ୍ରସାଦ ସେବନ କରିବେ। ଗଛରେ ଅର୍ପଣ କରିଥିବା କିଛି ଜଳ ଘରକୁ ଆଣିବେ। ସେହି ଜଳକୁ ସାରା ଘରରେ ଛିଞ୍ଚି ଦେବେ। ଯଦି ଆପଣ ଏହିଭଳି କରୁଛନ୍ତି, ତେବେ ଶନିଦେବଙ୍କ ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ତ ଜାଣିଲେ, ଖରାପ ଦିନ ଆସିବା ପୂର୍ବରୁ ଶନିଦେବ ଦେଇଥାନ୍ତି 11ଟି ଏହି ସଂକେତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।